ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ମୁଖ୍ୟ ଖବର।
ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟା। ଧରାକୋଟ ଥାନା ଅନ୍ତର୍ଗତ ଜାହାଡ଼ା ଗ୍ରାମରେ ଅଘଟଣ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି କାତିରେ ହାଣି ହତ୍ୟା। ମୃତକ ଜଣକ ହେଲେ ଗ୍ରାମର ପ୍ରତାପ ଖଟେଇ, ବୟସ 28, ପିତା ସୁରେନ୍ଦ୍ର ଖଟେଇ। ସେ ଆଜି ଗ୍ରାମରେ ଥିବା କାଳିଆ ଜେନେରାଲ ଷ୍ଟୋରକୁ ଆସିଥିବା ସମୟରେ ଗ୍ରାମର ଦୁଇଜଣ ବ୍ୟକ୍ତି ଅଚାନକ ଯୋଜନାବଦ୍ଧ ଭାବେ ତାଙ୍କୁ ମାରଣାସ୍ତ୍ରରେ ଆକ୍ରମଣ କରି ମୃତକ ପ୍ରତାପକୁ ବୀଭତ୍ସ ଭାବେ ହତ୍ୟା କରିଛନ୍ତି। ସୂଚନା ଥାଉ କି ମୃତକ ପ୍ରତାପ ଖଟେଇ ଗ୍ରାମର ଜଣେ ବ୍ୟକ୍ତିଙ୍କ ପୂର୍ବରୁ ହତ୍ୟା କରିଥିଲେ। ତେଣୁ ପୂର୍ବ ଶତ୍ରୁତାକୁ ଆଧାର କରି ଏହି ହତ୍ୟାକାଣ୍ଡ ଘଟିଥିବା ପ୍ରାଥମିକ ସୂଚନାରୁ ଜଣାପଡ଼ିଛି। ଘଟଣାସ୍ଥଳରେ ଆସିକା ଏସ୍ଡିପିଓ ଓ ଧରାକୋଟ ଆଇଆଇସି ପହଞ୍ଚି ଦୁଇ ଜଣଙ୍କୁ ଅଟକ ରଖିବା ସହ ଅଧିକ ତଦନ୍ତ ଜାରି ରଖିବା ବେଳେ ଘଟଣାସ୍ଥଳରେ ମୃତକଙ୍କ ଶବ ପଡ଼ି ରହିଛି। ଖବର ସଂଗ୍ରହ ଶେଷ ସୁଦ୍ଧା ମୃତକଙ୍କ ପରିବାର ତରଫରୁ କୌଣସି ଅଭିଯୋଗ ଆସିନଥିବା ଆସିକା ଏସ୍ଡିପିଓ ସୂଚନା ଦେଇଛନ୍ତି।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
Bureau ଖବର, ଗଞ୍ଜାମ ସମାଚାର।